ଗଣେଶ ଚନ୍ଦ୍ର ଜେନା, CRCC ଭେଲୁରା। ଆଜି ସୁରଭି କାର୍ଯ୍ୟକ୍ରମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଯେଟାକି ଆମର ଏଟା କ୍ଲଷ୍ଟର ସ୍ତରୀୟ ଏ କାର୍ଯ୍ୟକ୍ରମ ରାମଚନ୍ଦ୍ରପୁର UGP ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏଠାରେ ପାଖାପାଖି 300 ପିଲା ଏଇ ରାମଚନ୍ଦ୍ରପୁର UGP ସ୍କୁଲରେ ଉପସ୍ଥିତ ଅଛନ୍ତି। ଏ ଆଞ୍ଚଳିକ ସାଧନା କେନ୍ଦ୍ରରେ ଅବସ୍ଥିତ 14ଟି ବିଦ୍ୟାଳୟର ପିଲାମାନେ ତାଙ୍କ ଆଞ୍ଚଳିକ ସାଧନା କେନ୍ଦ୍ରକୁ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ଏଥିରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଏଲୋକେସନ ରହୁଛି, ଆପଣଙ୍କର ଡିବେଟ୍ ରହୁଛି, ଚିତ୍ରାଙ୍କନ ରହୁଛି, ଆର୍ଟ ଆଣ୍ଡ କ୍ରାଫ୍ଟ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ। ତା ସହିତ ଓଡ଼ିଶାର ଲୋକକଳାକୁ ନେଇ, ସ୍ୱତନ୍ତ୍ର ଲୋକକଳାକୁ ନେଇ ଓଡ଼ିଶାରେ ଏଇ ନୃତ୍ୟ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି ଏବଂ ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ରାଜ୍ୟ ସ୍ତରକୁ ଯିବେ। ଏଇଭଳି ଭାବରେ ଏ କାର୍ଯ୍ୟକ୍ରମର ତାର ଗାଇଡଲାଇନ୍ ରହିଛି। ଧନ୍ୟବାଦ। ବହୁତ ସହଯୋଗ ଏଠି ସମସ୍ତେ କରୁଛନ୍ତି ଏବଂ ସମସ୍ତ ଗାଇଡ୍ ଟିଚର ମାନେ ଆସି ଏଟା ସମସ୍ତ ପିଲାମାନଙ୍କୁ ସମସ୍ତେ ଆସିଛନ୍ତି ଏବଂ ଦାୟିତ୍ୱ ସହକାରେ ସମସ୍ତଙ୍କୁ ଯେଉଁ ଦାୟିତ୍ୱ ବଣ୍ଟନ ଦିଆଯାଇଥିଲା, ସମସ୍ତେ ସୁଚାରୁ ରୂପେ ଏ ସୁରଭି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ସୁଦୀପ କୁମାର ପ୍ରଧାନ, CRCC Jamsuli କ୍ଲଷ୍ଟର। Jamsuli କ୍ଲଷ୍ଟର ତରଫରୁ ଯେଉଁ ସୁରଭି କାର୍ଯ୍ୟକ୍ରମଟା ହେଉଛି, ଆମେ ଅନୁଷ୍ଠିତ କରୁଛୁ 11ଟା ସ୍କୁଲ ଏବଂ ଗୋଟିଏ କଲେଜ, ଜାମଶୁଳି ହାୟର ସେକେଣ୍ଡାରୀ ସ୍କୁଲ। ତାକୁ ନେଇକି ଆମେ ଏଠି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଏଠୁ ଯେଉଁମାନେ କୃତି ପ୍ରତିଯୋଗୀମାନେ ଚୟନ କରାଯିବ, ସେମାନେ ବ୍ଲକ ସ୍ତରକୁ ଯିବେ ଏବଂ ବ୍ଲକ ସ୍ତରରୁ ଯେଉଁମାନେ ଚୟନ ହେବେ ସେମାନେ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ଚୟନ ହେବେ, ଆମର ଯେଉଁ ଚିଲଡ୍ରେନ୍ସ ଡେ, ମାନେ ଆମର ଶିଶୁ ଦିବସ ଦିନ ସେମାନେ ସେଠି ରାଜ୍ୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଇଟା ହେଲା ଆମର ନିୟମ, ମାନେ ଆମର ପ୍ରୋସିଡ଼ିଅର। କିନ୍ତୁ ଆଜି ଆମେ ଯେଉଁ ଏଠି ମାନେ ସୁରଭି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରୁଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ତର୍ନିହିତ ପ୍ରତିଭା। ଗ୍ରାମାଞ୍ଚଳରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ହେଉଛି, ବଣମଣି ବଣରେ ଯେଉଁ କୃତି ଜଡ଼ି ଯାଉଛି, ତାକୁ ଆମେ କେମିତି ଲୋକଲୋଚନକୁ ଆଣିବା, ତାର ଆମର ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମଟି 2012 ମସିହା ଶିଶୁ ଦିବସ ଉପଲକ୍ଷେ ଆମର ପ୍ରାରମ୍ଭ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାରମ୍ଭ କରାଯାଇଥିଲା। ସେଇ କାର୍ଯ୍ୟକ୍ରମକୁ ଆମେ ଚଳିତ ବର୍ଷ ମଧ୍ୟ ପାଳୁଛୁ। ଆଗକୁ ଦିବସ ମାନଙ୍କରେ 2012ରୁ 16 ମସିହା ମଧ୍ୟରେ ଯେତିକି ଆମର ସୁରଭି କାର୍ଯ୍ୟକ୍ରମରେ ଏଇ ମଞ୍ଚରୁ ଯେଉଁମାନେ ଚୟନ ହେଇକି ଯାଇଥିଲେ, ଆଜି ପ୍ରାୟତଃ ଆମେ ଓଡ଼ିଶାରେ ସେଇମାନେ ସବୁ ନାମୀ ଦାମୀ କଳାକାର ଭାବେ ପରିଚିତ ପାଇଛନ୍ତି।
ଆପଣ ଏଠୁ ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି, ଗ୍ରେଡିଂ କେମିତି କରାଯାଉଛି?
ଆମର ଅଛି 0 ଟୁ 3 ଭିତରେ FLN ଗ୍ରେଡର ପିଲାମାନଙ୍କୁ କ'ଣ କରୁଛି, ବିଦ୍ୟାଳୟ ସ୍ତରରେ ଚୟନ କରି ଆମକୁ ଏଠିକୁ ଅଣାଯାଇଛି। ସେଠି ଆମେ କ'ଣ କରୁଛୁ, ଜୁନିୟର ନୁହଁ, ସେଟା FLN grade କହୁଛନ୍ତି, ସବ୍ ଜୁନିୟର କହୁଛନ୍ତି। ଆମେ ସେଠି ସମସ୍ତ ପିଲାମାନଙ୍କୁ କାହିଁକି ପୁରସ୍କୃତ କରୁଛୁ? କାହିଁକିନା ତାଙ୍କୁ ଏନକରେଜ କରିବା ପାଇଁ ଆମେ ସମସ୍ତଙ୍କୁ ବିନା ପ୍ରତିଯୋଗିତାରେ ଆମେ ପୁରସ୍କୃତ କରୁଛୁ।
ଇଭେଣ୍ଟ ଗୁଡ଼ିକ କ'ଣ ରହୁଛି?
ଇଭେଣ୍ଟ ରହୁଛି, ଆପଣ ବକ୍ତୃତା ରହୁଛି, ଏସେ ରାଇଟିଂ ରହୁଛି, ଏଲୋକେସନ ରହୁଛି, ସଙ୍ଗୀତ ରହୁଛି, ଆପଣଙ୍କର ଡ୍ରଇଂ ଆଣ୍ଡ ପେଣ୍ଟିଂ ରହୁଛି, PM ପୋଷଣ, ଚିତ୍ରକଳା ରହୁଛି, ଶିଳ୍ପକଳା ରହୁଛି ଏବଂ ଆମର କଲଚରାଲ ପ୍ରୋଗ୍ରାମଟି ରହୁଛି।
ପିଲାଟି ଯେ ପ୍ରକାର ସବୁ କ୍ଷେତ୍ରରେ ପାରଙ୍ଗମ।
ସବୁ କ୍ଷେତ୍ରରେ ତାଙ୍କର ଅନ୍ତର୍ନିହିତ ଗୁଣ ଯୋଉ କ୍ଷେତ୍ରରେ ଅଛି, ଆମେ ସେଇ କ୍ଷେତ୍ରରେ ତାକୁ ଚୟନ କରିକି ନେଇପାରିବୁ ଆମେ ଏତିକି।
ଅଶୋକ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ବିଜେପି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ତାରଦା।
ଆପଣଙ୍କ ବିଦ୍ୟାଳୟରେ ଆଜି କ୍ଲଷ୍ଟର ଲେବୁଲ ସୁରଭି କାର୍ଯ୍ୟକ୍ରମ ହେଉଛି।
ଜାମଶୁଳି।
କଣ କହିବେ, ସୋସାଇଟିକୁ ମେସେଜ ରହିବ, ପିଲାଙ୍କୁ କଣ କହିବେ?
ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ହେଉଛି ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ। ସୁରଭି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟକୁ ସାକାର କରିବା ପାଇଁ, ଛୋଟ ଛୋଟ ପିଲାମାନଙ୍କ, କୁନି କୁନି କଳାକାରମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଆମ୍ଭେମାନେ ଏଠି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଅଛୁ। ବିଶେଷ କରି କ୍ଲଷ୍ଟର ସ୍ତରୀୟ ଯେଉଁ ସୁରଭି କରାଯାଉଛି, ସେଥିରେ ଆମ କ୍ଲଷ୍ଟରରେ ଯେଉଁ 11ଟି ସ୍କୁଲ ଅଛନ୍ତି, ସେ 11ଟି ସ୍କୁଲ ଓ କଲେଜ ସମସ୍ତେ ଆସି ମିଶିଛନ୍ତି ଏବଂ ତାଙ୍କ ଭିତରୁ ଯେଉଁମାନେ ଭଲ କାର୍ଯ୍ୟକ୍ରମ ଦେଖେଇବେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ।
ଆଉ ଯେଉଁମାନେ ଏଠୁ ଆଜି ପ୍ରତିଭାବାନ ବାହାରିବେ ବା ଚୟନ ହେବେ, ସେମାନେ ଆଗାମୀ ଦିନ ତାଙ୍କ ପାଇଁ କଣ ସୁଯୋଗ ରହିଛି?
ଆଗାମୀ ଦିନରେ ସେମାନେ ବ୍ଲକ ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ ସେଠାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ଏବଂ ସେଠାରୁ ପ୍ରାଇଜ୍ ପାଇସାରିଲା ପରେ ଜିଲ୍ଲା ସ୍ତରୀୟକୁ ଯିବେ, ଜିଲ୍ଲା ସ୍ତରୀୟ ପ୍ରାଇଜ୍ ପାଇସାରିଲା ପରେ ରାଜ୍ୟ ସ୍ତରକୁ ଯିବେ।